ଜିନୁ, ତୋ ବାବା ନା ଆଜି ଲାଲ ଶାଗ, ରୋଇ ମାଛ ଆଉ ଏସବୁ ପରିବା ଫରିବା ଆଣିଛନ୍। କିସ ତରକାରୀ କରିମି କହ? ମାଛ ମଥା ପକେଇକି ଲାଲ ଶାଗ ଛେଞ୍ଚଡ଼ା କନେ ଖାବୁ?
ହୁଁ।
ହଁ, ଏ ଲାଲ ଶାଗଟା ନା ମୋର କିନ୍ତୁ ପ୍ରିୟ ହେଲା। ମୋତେ ଲାଲ ଶାଗଟା ଏତେ ଭଲ ଲାଗେ। ଏ ରଞ୍ଜନର ବାଡ଼ିରୁ କି ନେଇଛନ୍, ଦେଖିଛୁ ତ କେତେ ପୁରା ଛେନଛେନିଆ ଶାଗ। ଆଉ ରୋଇ ମାଛଟା ଦେଖିଛୁ ତ, ଏ ତା ମୁଣ୍ଡ ପକେଇକି କରିମି ଜାଣୁଛ ଛେଞ୍ଚଡ଼ା। ଆଉ ସେଇର ପକେଇମି କିସ କଦ, ବାଇଗଣ, ଆଳୁ, କଖାରୁ, ମଟର ଛୁଇଁ ହେଲା, ଆଉ କିଛି ଦେବିନି। ଆଉ ରୋଇ ମାଛ ତ ସୋରିଷ ଦିଆ, ସେଟା ତ ସାଙ୍ଗମାନେ ଦେଖିଛନ୍। ଆଉ ଲାଲ ଶାଗ ତରକାରୀଟା ଫାର୍ଷ୍ଟ ଟାଇମ୍ କରୁଛି, ସେଇପାଇଁ ମୁଁ ଏଇ ରେସିପିଟା ଦେଖାଉଛି। ଆଉ ମୋତେ ଜଣେ ବହୁତ ଜଣ କମେଣ୍ଟ କଲେନି ଏଇଭଳିଆ କଲେ ଯେ ଏଇଟା ଏଇ ରେସିପିର ଏରକ ପକେଇନେ ସେଟା ପକେଇନେ, ସେଟା ଆପଣମାନେ ଖାଉଛନ୍ତି। ମୁଁ ଯେମିତି ରୋଷେଇ କରୁଛି ପରଫେକ୍ଟ ସେମିତି ତିଆରି କରି ଖାଆନ୍ତୁ ଥରେ ମାତ୍ର, ତାପରେ ଦେଖିବେ କେମିତି ଲାଗୁଛି। ଆପଣମାନେ ତ ଯାହା ଯାହା ପକେଇକି ପ୍ରଥମରୁ ଖାଉଛ ସେଟା ଗୋଟେ ଭଲ ଲାଗୁଛି ମୁଁ ଜାଣେ, କିନ୍ତୁ ମୁଁ ଯେମିତି ରାନ୍ଧୁଛି ଥରେ କରିକି ଖାଆନ୍ତୁ। ଖାଉନାହାନ୍ତି, ଖାଲି ଭିଡ଼ିଓ ଦେଖିକି କମେଣ୍ଟ ଦେଇ ଦେଉଛନ୍ତି। ଆରେ ଥରେ ରୋଷେଇଟା କରିକି ଖାଆନ୍ତୁ ମୋ ଭିଡ଼ିଓ ଦେଖିକି, ତାପରେ କହିବେ ଯେ କେରକ ହେଇଛି, ଖରାପ ହେଇଛି ନା ଭଲ ହେଇଛି। ରୋଇ ମାଛ ସବୁ ଭାଜି ଆଣିଛି, ତେଲ ଛାଣି ଆଣିଛି ହେଲା। ଭଲସେ ପୁରା ଭାଜିଛି ଦେଖ, କଡ଼କଡ଼ିଆ ପୁରା। ୟାକୁ ସୋରିଷ ଦିଆହବ ହେଲା, ସୋରିଷ ଦିଆହବ। ଆଉ ମୋର ତ ଗୋଟେ ଲାଞ୍ଜ ସ୍ପେଶାଲିଷ୍ଟ। ଏଇ ଦେଖ ଲାଞ୍ଜଟା ଦେଖ, କେତେ ବଡ଼ ଗୋଟେ ଲାଞ୍ଜ ମୋର ଏଇ ଲାଞ୍ଜଟା। ଆଉ ମୁଣ୍ଡଟା ଲାଲ ଶାଗ ଦେଇ ଛେଞ୍ଚଡ଼ା ହବ। ମୁଣ୍ଡ ପୁରା ଭଲସେ ଭାଜି ଆଣିଛି। ଏଇଟା ଆଣେ। ଏଇଟା ପୁଅ ନେଇଯିବ, ଏଇଟା ପୁଅ ନେଇଯିବ। ଏଇ ତାଉଡ଼ି ମାଛ ତା ପାଇଁ ଭାଜିକି ଦିଆହବ। ପୁଅ ଆଉ ତା ସାଙ୍ଗମାନେ ଖାଇବେ। କୁଆଡ଼ି ମାଛ ଭଜା କାଟି ଦେଇଛୁ। ମାଛଟା ଯେ ଭାଜିଛି ନା, ତେଣୁ ସେ ତେଲଟା ମାଛ ବି ବୁଇ କରିବ, ସେଇଥିପାଇଁ କି ମୁଁ ସେଇ ତେଲ କି ତିଆରି କରୁଛି। ଦେଖ, ଶୁଖିଲା ଲଙ୍କା ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି, ତାପରେ ପିଆଜ, କଟା ପିଆଜ ଦେଇଦେଲି। ତାପରେ ଲୁଣ, ତାପରେ ହଳଦୀ, ଏତିକି ଅଦା ରସୁଣ ପେଷ୍ଟ। ତାପରେ ଟମାଟୋ ଦେଲେ, ତାପରେ ମାଛ ମୁଣ୍ଡ ପୁରା ଭାଜି ଆଣିଥିଲି, ମାଛ ମୁଣ୍ଡ ଦେଇଦେବା। ଆହୁରି ମାନେ ଗରମ ମସଲା ଦିଆ ହୁଏ, ମୁଁ ଦେଲିନି ହେଲା, କଡ଼ା ହେଇଯିବ, ସ୍ପାଇସି ହେଇଯିବ। ଚିକେନ୍ ଖିଆ ହେଉଛି ନା। ଟିକେ ଭଲକି ମାରିବା ମସଲା, ଟମାଟୋଟା ପୁରା ମେଲ୍ଟ ହବ, ମାଛ ମୁଣ୍ଡ ବି ପୁରା ମେଲ୍ଟ ହେଇଯିବ। ପୁରା ବାହାଘରିଆ ରକମ ଲାଗିବ। ଧନିଆ ପତ୍ର ଦେଇଦେବା।
ପରିବା ସବୁ କାଟିକି ଧୋଇକି ରଖିଥିଲି, ସବୁ ଦେଇଦେବା। ଲାଲ ଶାଗଟା ଖାଇତେ ଏତେ ଭଲ ଲାଗେ, ମିଳୁଥିଲାନି, ଯାଉ ରଞ୍ଜନର ବାଡ଼ିରେ ହେଇଥିଲା, ମୋ ହଜବେଣ୍ଡ ଯାଇକି ନେଇ ଆସିଲେ। ମୁଁ ଥରେ ସେ ବାଡ଼ିକି ଯିବି ଭିଡ଼ିଓ କରିବି ବୋଲି, ଏତିକି ଆଉ ଟାଇମ୍ ହଉନି। ଢାଙ୍କା ଦେଇଦେବା, ସିଝୁ ପରିବାଟା ସିଝୁ, ଏବେ ପାଣି ଦେବାନି। ଭାଇରାଲ ହେଇଯାନ୍ତା କି ଭିଡ଼ିଓଟା। ଶାଗଟା କଲରଟା ଲାଲ ପାଇଁକି ଦେଖ, ପୁରା ଲାଲ ହେଇଯାଇଛି। ମୁଁ କିଛି ବିଟ୍ ଫିଟ୍ ପକେଇ ନାହିଁ ଶାଗର, ଦେଖ ପୁରା ଲାଲ ହେଇଯାଇଛି। ଏଟା ଲାଲ ଶାଗ ସେଇପାଇଁ କୁହାହୁଏ, ମିଠା ବି ଲାଗେ ଶାଗ। ଇଏ କୋଉଲେ ଦେଖ, ଏଇଟା ହଉଛି ସୋରିଷ ବଟା ହେଲା, ଏଇଟା ହଉଛି ମେନ୍ ଜିନିଷ। ସୋରିଷ ବଟାଟା ହଉଛି ମେନ୍ ପାର୍ଟ। ପାଣି ଏଇଟା ସୋରିଷ ବଟା ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ ହେଲେ ତା ପାଣି ବେଶୀ ଦବାନି। ଢାଙ୍କା। ପାଣି ଶୁଖିବା ଯା ଢାଙ୍କା ମାରିଦେବା, ତାପରେ ରେଡି ହେଇଯିବ। ଆହୁରି ଲାଷ୍ଟ ଗୋଟେ ଜିନିଷ ଦେବା, ଆଗେ ପାଣିଟା ଶୁଖୁ। ଦେଖ ମୋ ଶାଗ, ଲାଲ ଶାଗ ଘାଣ୍ଟ ହେଇଗଲାଣି। ଲାଷ୍ଟରେ ଟିକେ ସୋରିଷ ତେଲ ଦେବା। କଞ୍ଚା ସୋରିଷ ତେଲ ବାସ୍ନାଟା ଶାଗରେ ପୁରା ଆହୁରି ଟେଷ୍ଟଟା ଦ୍ୱିଗୁଣିତ କରିଦେବ, ସେଇଥିପାଇଁ ଟିକେ ତେଲ ଦେଇଦେବା। ଦେଖ ଲାଲ ଶାଗ, ଦେଖ ପୁରା ଲାଲ ଲାଲ, କିଛି କଲର୍ ଫଲର୍ ଦେଇନାହିଁ, ଶୁଖିଲା ଲଙ୍କାର ମୁଁ କରିଛି, କିନ୍ତୁ ଏ ଶାଗଟା କଲର୍ ହେଉଛି ଲାଲ ହେଲା, ୟାକୁ ଲାଲ ଶାଗ କୁହାଯାଏ। ଆଉ ଏତେ ମିଠା ଲାଗେ, ଆଜି ତ ପଖାଳ ଜମିବ ପୁରା। ଏଥର ମୁଁ ତାକୁ ଓହ୍ଲେଇ ନେବି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ମାଟି ହାଣ୍ଡିରେ ପଖାଳ ନେଇକି ଆସିଛି। ଆଉ ଯେମିତି ମାଟି ହାଣ୍ଡି ଚିକେନଟା ବହୁତ ବଢିଆ ଟେଷ୍ଟ ଲାଗେ, ଆଉ ସେମିତି ମାଟି ହାଣ୍ଡିରେ ପଖାଳ, ସେ ଯେ ମାଟିର ଗୋଟେ ସ୍ମେଲଟା, ପଖାଳ ବି ବହୁତ ବଢିଆ ଲାଗେ। ଆଉ ପୁରା ହାଣ୍ଡି ସହ ନେଇକି ଆସିଛି, ଆଉ ତା ସହିତ ମୂଳା ନେଇକି ଆସିଛି ଢେର ସାରା, ଆଉ ମାଛ ସୋରିଷ ଦିଆ, ରୋହି ମାଛ ସୋରିଷ ଦିଆ ମାଛ ଗୋଟେ ପିସ୍ ଆଣିଛି, ତାକୁ ଦଳା କରିବି ପିଆଜ ଦେଇ, ଆଉ ଚିକେନ କଷା ଆଉ ଲାଲ ଶାଗ ମାଛ ମୁଣ୍ଡ ପକେଇକି ଗୋଟେ ଘାଣ୍ଟ। ଏଇ ରେସିପିଟା ଦେଖେଇଛି। ଲାଲ ଶାଗଟା ମୋର ବହୁତ ପ୍ରିୟ ହେଲା। ମୁଁ ବହୁତ ଦିନ ଖୋଜୁଥିଲି ଖୋଜୁଥିଲି ଯେ ଫାଷ୍ଟ ଟାଇମ ମୁଁ ଖାଉଛି। ମତେ ବହୁତ ଭଲ ଲାଗେ, କିନ୍ତୁ ମିଳେନି। ଏଇଟା ମୋ ଭଣଜା ଘରୁ ଆସିଛି, ଯୋଉ ଭଣଜା ମୋ କ୍ୟାମେରାମ୍ୟାନ, ତାଙ୍କରି ଘରୁ ଆସିଛି, ତାଙ୍କ ବାଡିରୁ ହେଇଥିଲା। ଆଉ ମୋ ହଜବେଣ୍ଡ ଯାଇକି ନେଇ ଆସିଲେ। ତ ମାଛ ମୁଣ୍ଡ ଦେଇକି ଘାଣ୍ଟ କେମିତି କରିଛି, ଆପଣମାନେ ମୋ ରେସିପି ଦେଖି କୁହନ୍ତି ଏଇଟା ପକେଇଲେ ଭଲ ହେଇଥାନ୍ତା, ସେଇଟା ପକେଇଲେ ଭଲ ହେଇଥାନ୍ତା। ମୁଁ ଜାଣୁଛି ଭଲ ହବ, ଆପଣମାନେ ବି ଭଲ ରୋଷେଇ କରନ୍ତି, ମୁଁ ଜାଣୁଛି ସେଟା, କିନ୍ତୁ ମୁଁ ଯେମିତି ରୋଷେଇ କରୁଛି ଥରେ ସେମିତି ରୋଷେଇ ଟ୍ରାଏ କରନ୍ତୁ ହେଲା। ଆପଣମାନେ ରୋଷେଇ କରୁନାହାନ୍ତି, ମାନେ ମୋର ରୋଷେଇ ଦେଖି ଭାବୁଛନ୍ତି ଖରାପ ହେଇଥିବ। ଥରେ ଟ୍ରାଏ କରିକି ଖାଆନ୍ତୁ, ତାପରେ ମତେ କମେଣ୍ଟ କରିବେ ଯେ ନା ନା ମୁଁ ରୋଷେଇ କରିଥିଲି ଭଲ ଲାଗିଲାନି। ହେଲା, ଥରେ ରୋଷେଇ କରିକି ଖାଆନ୍ତୁ, ତାପରେ ମତେ କମେଣ୍ଟ କରିବେ, ତାପରେ ମୁଁ ଜାଣିବି ହେଲା। ହଉ, ଆଉ ବେଶୀ କଥା ହବାନି, ଏଥର ଖିଆ ଷ୍ଟାର୍ଟ କରିବା। ଲେମ୍ବୁ ଆଣିଛି, ଟିକେ ଲେମ୍ବୁ ଚପୁଡ଼ି ଦବା। ଅଛନ୍ ଖାଇବା ଇଏ ନଷ୍ଟ କିଛି ହୁଏନି। ଆମର ଲାଲୁ ଏକା ଅଛି, ଲାଲୁ କାଲୁ ସେମାନେ ପୁରା ଯାହା ବେଶୀ ହବ ସେମାନେ ସବୁ ଖାଇଦେବେ।
ଲୁଣ ଠିକ ଅଛି। ମାଟି ହାଣ୍ଡିର ସତ ବି ପଖାଳଟା ଏତେ ମାନେ ସେଣ୍ଟ ବଢିଆ ଆସୁଛି। ଗୋଟେ କଥା କହିତେ ଭୁଲିଯାଇଛି। ଭିଡିଓଟି ଦେଖିଲା ପରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଭିଡିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏତିକି କହିବା ପାଇଁ ଭୁଲି ଯାଇଥିଲି। ଏତେ ବଢିଆ ଲାଗୁଛି। ଦଉଛି ଦଉଛି। ଦଉଛି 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 ଦଉଛି। ଖାଇବୁ ପାଗଲା। ପିଆଜ ସେ ଲାଷ୍ଟ ଉଠି ସାରିଲା। ରୋଇ ମାଛ ଦଳାଟା ବଢିଆ ଲାଗେ ଖାଉଛି। ଆଁ ଟାଇମ କର ସେ ଅଛି ନା।
ଫେଡିବାର ଅଛି ନା? ହୁଁ। ଆରେ ଥାଉ, ଆଗେ ଚିକେନଟା ଖାଇବା। ଜମିର। ଆଇବନି ତାହେଲେ ଗୋଟେ ହେଲାନି ଆଉ। ଆଉ ଟିକେ ହେଇନି। ସକାଳେ ତ ମୁଁ ଧରି ଦେଇଛି। ନା।